ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ବିଳମ୍ବରେ ରାତ୍ରି ଭୋଜନ କରୁଛନ୍ତି ତ ସାବଧାନ ହୋଇଯାଆନ୍ତୁ, ଆପଣଙ୍କ ଜୀବନରେ ହୋଇପାରେ ସମସ୍ୟା। ବିଳମ୍ବିତ ରାତ୍ରି ଭୋଜନ ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ଏହାଦ୍ୱାରା ଶରୀରରେ ବିଭିନ୍ନ ଉପକାରୀ ରସକ୍ଷରଣ ପ୍ରଭାବିତ ହୋଇଥାଏ, ରକ୍ତଚାପ ବଢ଼େ, ମସ୍ତିଷ୍କ ହୃଦଘାତ ଆଶଙ୍କା ବଢ଼େ। ରାତ୍ରି ଭୋଜନର 2 ଘଣ୍ଟା ମଧ୍ୟରେ ଶୋଇପଡ଼ୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଆଶଙ୍କା 25% ଅଧିକ। ତୁର୍କୀ ବିଶ୍ୱବିଦ୍ୟାଳୟ ଦଳେ ହୃଦରୋଗର ବିଶେଷଜ୍ଞ 700 ପୁରୁଷ ମହିଳାଙ୍କ ଉପରେ ଅଧ୍ୟୟନ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସେମାନଙ୍କ ମତରେ ସନ୍ଧ୍ୟା 7ଟା ରାତ୍ରି ଭୋଜନର ଉପଯୁକ୍ତ ସମୟ। ଏହାର 2 ଘଣ୍ଟା ପରେ ଶୋଇବା ଉଚିତ। ଏହାଦ୍ୱାରା ଚାପ ବୃଦ୍ଧିକାରୀ ହରମୋନ୍ ସନ୍ତୁଳିତ ରହେ, ମେଦ ଜମେ ନାହିଁ, ସ୍ୱାସ୍ଥ୍ୟ ଠିକ୍ ରୁହେ। ସେହିପରି ନିୟମିତ ପ୍ରାତଃ ଭୋଜନକୁ ଗୁରୁତ୍ୱ ଦେଲେ ରକ୍ତଚାପ ସମସ୍ୟା କମିଯାଏ। ତ ଜାଣିଲେ, ଯଦି ଆପଣ ବିଳମ୍ବରେ ରାତ୍ରି ଭୋଜନ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଅନେକ ପରିବର୍ତ୍ତିତ ହୁଏ, ଯେପରି ରକ୍ତଚାପ, ମସ୍ତିଷ୍କ ହୃଦଘାତ ଆଶଙ୍କା ବଢ଼ିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ସ୍ୱାସ୍ଥ୍ୟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।